ସାଧାରଣ ଜନତାମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉଭୟ ସରକାର କୋଟି କୋଟି ଟଙ୍କା ବ୍ୟୟ ବରାଦ କରି ଯୋଜନା ପରେ ଯୋଜନାମାନ ପ୍ରସ୍ତୁତ କରି ଚାଲିଥିଲା ବେଳେ ପ୍ରଶାସନ ଓ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅପାରଗତା ପାଇଁ ସରକାରଙ୍କ ଜନହିତକର ଯୋଜନା ଦିଗଭ୍ରଷ୍ଟ ହେବାରେ ଲାଗିଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଞ୍ଚଳରେ। ଉକ୍ତ ବ୍ଲକ ଅଞ୍ଚଳର ଜନସାଧାରଣମାନଙ୍କ ଗମନାଗମନକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଚିଙ୍ଗୁଡ଼ିଆ ବ୍ରିଜଠାରୁ ଚଉପଡ଼ା ରାସ୍ତା ଭାୟା ନାହଳପୁର, ବାଲିପଡ଼ା, ଗୋବିନ୍ଦପୁର, କମରାସାହି ରାସ୍ତାର ନିର୍ମାଣ ଓ ସଂଯୋଗୀକରଣ ପାଇଁ ଚଉରିଆ ଟୋଲା, ପଶ୍ଚିମ ଚମ୍ପାରନ, ବିହାରର ମେସର୍ସ ବ୍ରାଞ୍ଜୋ ପ୍ରୋଜେକ୍ଟ ପ୍ରାଇଭେଟ ଲିମିଟେଡକୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଏହି ରାସ୍ତାର କାର୍ଯ୍ୟ 22/11/2022ରେ ଆରମ୍ଭ ହୋଇ 21/10/2023ରେ ଶେଷ କରିବା ନିମନ୍ତେ ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଥିଲା ବେଳେ 22/10/2023ଠାରୁ 21/10/2028 ପର୍ଯ୍ୟନ୍ତ ରାସ୍ତା ନିର୍ମାଣକାରୀ ସଂସ୍ଥା ରାସ୍ତାର ରକ୍ଷଣାବେକ୍ଷଣ କରିବେ ବୋଲି ନିର୍ଦ୍ଦେଶ ରହିଥିଲା, ଯାହା ରାସ୍ତା ନିର୍ମାଣକାରୀ ସଂସ୍ଥାର ବୋର୍ଡରେ ଉଲ୍ଲେଖ ରହିଛି। କିନ୍ତୁ ରାସ୍ତା ନିର୍ମାଣ କରିବାର ଶେଷ ତାରିଖଠାରୁ 6 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 10 କିଲୋମିଟର ନିର୍ମାଣାଧୀନ ରାସ୍ତାର 20% କାର୍ଯ୍ୟ କରାଯାଇଥିଲା ବେଳେ ବାକି ରାସ୍ତା ଅସମ୍ପୂର୍ଣ୍ଣ ରହିଛି। ଏହି 20% ନିର୍ମାଣାଧୀନ ରାସ୍ତା ନିମ୍ନମାନର ହୋଇଥିବାରୁ ପ୍ରାୟତଃ ସ୍ଥାନରେ କଂକ୍ରିଟ ଉଠିଯାଇ ବଡ଼ ବଡ଼ ଖାଲ ହୋଇଯାଇଛି। ବହୁ ପଥଚାରୀ ଏହି ରାସ୍ତାରେ ଯିବା ସମୟରେ ଛୋଟ ବଡ଼ ଦୁର୍ଘଟଣାର ଶିକାର ହୋଇଥିବାର ସ୍ଥାନୀୟ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି।
ପରିଚୟ ଆଜ୍ଞା, ମୁଁ ଶରତଚନ୍ଦ୍ର ସେଠୀ, ବାଲିପଡ଼ା ଗ୍ରାମର ଜଣେ ଏକ୍ସ ସର୍ଭିସମ୍ୟାନ୍।
ସାର୍, ଆପଣଙ୍କର ଏଇ ଯେଉଁ ରାସ୍ତା କାମ ହେଉଛି, କ'ଣ ସେ ବାବଦରେ ଆପଣଙ୍କ ଅଭିଯୋଗ?
ଏ ଯେଉଁ ରାସ୍ତା କାମ ଚାଲିଛି, ଇଏ ମୁଁ ଶୁଣିବାକୁ ପାଉଛି, ଏ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯୋଜନା ଏଇଟା, ଇଏ ଆମର ଚୁଙ୍ଗୁଡ଼ିଆରୁ ନେଇକରି ନାଳପୁର, ନାଳପୁର ନୂଆଗାଁ, ନୂଆଗାଁରୁ ପୁଣି ବାଲିପଡ଼ା, ବାଲିପଡ଼ାରୁ ଏମିତି ଏ ଚଉପଡ଼ା ପର୍ଯ୍ୟନ୍ତ କ'ଣ ମୁଁ ଶୁଣୁଥିଲି। ଆଜି ପର୍ଯ୍ୟନ୍ତ ରାସ୍ତା ଏମିତି ବିହାରର ଜଣେ କଣ୍ଟ୍ରାକ୍ଟର ଆସି ୟାକୁ କାମ ନେଇଛି, କିନ୍ତୁ କାମ ମୁଁ ଦେଖିଛି ମଝିରେ ମଝିରେ ରାସ୍ତା ସବୁ ପ୍ୟାଚ୍ ପଡ଼ିଛି ଆଉ ସାଇଡ଼୍ ସାଇଡ଼୍ ସବୁ ତାଡ଼ିକି ଫୋପାଡ଼ି ଦେଇଛି। ଆଜି ସୁଦ୍ଧା ମୁଁ ଦେଖିଲି ବହୁତ ଲୋକ ଏଇଠି ପଡ଼ିକିରି ଇଞ୍ଜର୍ଡ ବି ହେଲେଣି ଆଉ ହେଉଛନ୍ତି ବି, କିନ୍ତୁ ଆଜି ସୁଦ୍ଧା ସେ କଣ୍ଟ୍ରାକ୍ଟର କୁଆଡ଼େ ଫେରାର, ଆଉ କାହିଁ ତ କାମ ବନ୍ଦ ରହିଛି। ଆଉ ଏସବୁ ସାଇଡ଼୍ ସବୁ ତାଡ଼ିକି ଫୋପାଡ଼ି ଦେଇ ଚାଲିଛି, ଲୋକମାନେ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି।
ପରିଚୟ?
ବାବୁଲି ଚରଣ ବେହେରା, ବାଲିପଡ଼ା।
ସାର୍, ଆପଣଙ୍କ ଅଞ୍ଚଳରେ ଗୋଟେ ଯୋଉ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କାମ ଉପରେ ବହୁ ଅବହେଳା ପରିଲକ୍ଷିତ ହେଉଛି ବୋଲି ଦେଖୁଛୁ ଆମେ, କ'ଣ ସେ ବାବଦରେ?
ଆଜ୍ଞା, 2022 ଅକ୍ଟୋବର ମାସରୁ କାର୍ଯ୍ୟ ଆରମ୍ଭ ହେଲାଣି, ଯାହା କମ୍ପ୍ଲିଟ୍ ହେବା କଥା ନଭେମ୍ବର 2023ରେ, କିନ୍ତୁ ଅଦ୍ୟାବଧି ମେ 24 ପର୍ଯ୍ୟନ୍ତ କାର୍ଯ୍ୟ 20% ମଧ୍ୟ ହୋଇପାରିନାହିଁ। ତେଣୁ ଏଇ ଯେଉଁ ଠିକାଦାର ବର୍ତ୍ତମାନ ଆସୁନି, ଅଳ୍ପ କାର୍ଯ୍ୟ କରି ଏବଂ ବିଭିନ୍ନ ଜାଗାରେ ରାସ୍ତା କଡ଼ରୁ ଖୋଳାଖୋଳି କରି ପଳେଇଛି, ଯାହାଫଳରେ ବହୁତ ଦୁର୍ଘଟଣା ଘଟୁଛି। ଏବଂ ଏ ରାସ୍ତା ଯେଉଁ କାର୍ଯ୍ୟ ହେଇଛି, ସିସି କାର୍ଯ୍ୟ, ଏଗୁଡ଼ା ମଧ୍ୟ ଫାଟିକି ଆଁ କରି ମେଲା ହେଲାଣି, ଯେଉଁଟାକି ଆମେ ଯେଉଁ ଡିପାର୍ଟମେଣ୍ଟର ଏସଡିଓ କିମ୍ବା ଜେଇକି ଫୋନ୍ କଲେ ସେମାନେ ଫୋନ୍ ଉଠାଉନାହାନ୍ତି ଏବଂ କୌଣସି
ସୂଚନାଯୋଗ୍ୟ, କାର୍ଯ୍ୟ ଶେଷ ହେବା ତାରିଖଠାରୁ 6 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ସୁଦ୍ଧା ଅସମ୍ପୂର୍ଣ୍ଣ ରାସ୍ତାକୁ ରାସ୍ତା ନିର୍ମାଣକାରୀ ସଂସ୍ଥା ରାସ୍ତା ନିର୍ମାଣ କରୁନଥିଲା ବେଳେ ବିଭାଗୀୟ କର୍ତ୍ତୃପକ୍ଷ କାହିଁକି ଚୁପ୍ ରହିଛନ୍ତି? ରାସ୍ତା ନିର୍ମାଣକାରୀ ସଂସ୍ଥା ଓ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଭିତରେ କିଛି ଗୁପ୍ତ ରହସ୍ୟ ରହିଛି, ତାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ବେଳେ 10 କିଲୋମିଟର ରାସ୍ତା ନିର୍ମାଣ ପାଇଁ 619 କୋଟି 59 ଲକ୍ଷ ଓ ରାସ୍ତା ରକ୍ଷଣାବେକ୍ଷଣ ପାଇଁ 56 ଲକ୍ଷ 4 ହଜାର ଟଙ୍କା ହୋଇଥିବା ଅଟକଳର ମୂଲ୍ୟର କେତେ ଶତକଡ଼ା ଟଙ୍କା ବିଭାଗୀୟ କର୍ତ୍ତୃପକ୍ଷଙ୍କ ପକେଟକୁ ଯାଇଛି, ତାହାକୁ ନେଇ ବୁଦ୍ଧିଜୀବୀମାନଙ୍କ ମହଲରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପରିଚୟ?
ରାମଚନ୍ଦ୍ର ଭଟ୍ଟ।
ଘର?
ନୂଆଗାଁ ଗ୍ରାମ।
ଆପଣଙ୍କର ଏଇ ଯେଉଁ ରାସ୍ତା କାମ ହେଉଛି, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ କାମ ଚାଲିଛି, କ'ଣ ସେ ବାବଦରେ ଆପଣଙ୍କ ଅଭିଯୋଗ?
ଇଏ ତ ଯେଉଁ ପ୍ରକାର କାମ ହେଉଛି, କାମ କେଉଁ ସିମେଣ୍ଟରେ ହେଉଛି ଆମେ ବି ଜାଣିପାରୁନୁ। ସେ ସିମେଣ୍ଟ କ'ଣ ଧୂଳି ହେଇକି ସବୁ ଉଡ଼ିଯାଉଛି ଆଉ ସବୁଠି ଖଣ୍ଡିଆ ଖଣ୍ଡିଆ ରଖିକି କାମ କରିଛନ୍ତି। ଲୋକ ଯିବା ଆସିବା କଲାବେଳକୁ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ମୁଣ୍ଡ ଫାଟୁଛି, ଗୋଡ଼ ଭାଙ୍ଗୁଛି, ଏଇ ପ୍ରକାର ହେଉଛି। ସେମାନେ ଆସୁନାହାନ୍ତି, କିଛି କାମ କରୁନାହାନ୍ତି, ଅଧା ସବୁ, ସବୁଠି କାମ ଅଧା ଆଉ।
ନାଇଁ, ଆମେ ଦେଖୁଛୁ କାମ 2 ମାସ ହେଇନାହିଁ, ରାସ୍ତା ଛାତ ସବୁ ଫାଟିଲାଣି ଢଳେଇ, ସେଗୁଡ଼ା ଆପଣଙ୍କ ଲକ୍ଷ୍ୟ କରୁଛନ୍ତି?
ହଁ, ସବୁ ସେଗୁଡ଼ା ଫାଟିକି ଆଁ କରିଛି। ଆଉ ତୁମେ ଆସି ଏବେ କ'ଣ କାଲି ପରଦିନ ଆସିକି ତାକୁ କ'ଣ ହାତରେ ସବୁ ସିମେଣ୍ଟରେ ମାସି ମାଜି ଦେଇକି ଯାଇଛି।
ଏ ବାବଦରେ ଆପଣ କଣ୍ଟ୍ରାକ୍ଟର କିମ୍ବା ବିଭାଗୀୟ କର୍ମଚାରୀ କାହାକୁ ଜଣେଇଲେଣି?
ବିଭାଗୀୟ କର୍ମଚାରୀ ତାଙ୍କର ତ ଯେଉଁ ଅଫିସର ଆସୁଛନ୍ତି, ସିଏ ତ କାମ ବେଳେ ଆସିଲେ ସମସ୍ତଙ୍କୁ କୁହାହେଇଛି।
ଏହି ଅସମ୍ପୂର୍ଣ୍ଣ ରାସ୍ତା କେବେ ନିର୍ମାଣ ହେବ, ଏହି କଥାକୁ ନେଇ ଆମ ପ୍ରତିନିଧି ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀ ଓ ଏସ୍ଡିଏମ୍ଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ଏହି ଘଟଣାକୁ ନେଇ ଗ୍ରାମବାସୀମାନେ ରାସ୍ତା ନିର୍ମାଣକାରୀ ସଂସ୍ଥା ସହ ଯୋଗାଯୋଗ କରିବା ପାଇଁ ଚାହିଁଥିଲେ ମଧ୍ୟ ରାସ୍ତା ନିର୍ମାଣକାରୀ ସଂସ୍ଥା ଠିକାଦାର ଅଧା ରାସ୍ତା କାମ କରି ଛୁ ମାରିଛି ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।